ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ସୁପ୍ର ରେସିପି ପ୍ରସ୍ତୁତ କରି ଆଣିଛି। ଏହି ସୁପ୍ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକି ଏହା ହେଉଛି ଭେଜିଟେବୁଲ୍ ବାଲା ମ୍ୟାଗି ସୁପ୍। ଏବେ ତ ଶୀତ ଦିନିଆ, ଶୀତ ଦିନିଆ ଏହିପରି ଭେଜିଟେବୁଲ୍ ବାଲା ମ୍ୟାଗି ସୁପ୍ ଘରେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକି ନା ଏହା ବହୁତ ଟେଷ୍ଟି ଓ ଖାଇବା ପାଇଁ ବହୁତ ସୁଆଦିଆ। ରେସିପି ମୁଁ କେମିତି ତିଆରି କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖିଦେଉଛି। ସେଥିପାଇଁ ମୁଁ ଦୁଇଟି ଟମାଟୋକୁ କାଟି ରଖିଛି, କିଛି ବନ୍ଧାକୋବି ନେଇଛି, କିଛି ଗାଜର ନେଇଛି, ଫୁଲକୋବି ଛୋଟ ଛୋଟ କାଟି ରଖିଛି, ବିନ୍ସ କିଛି କାଟି ରଖିଛି, କିଛି ରସୁଣକୁ ଛୋଟ ଛୋଟ କାଟି ରଖିଛି, ପିଆଜ ଦୁଇଟିକୁ ମିଡ଼ିୟମ୍ ସାଇଜରେ କାଟି ଛୋଟ ଛୋଟ ରଖିଛି, ଦୁଇଟି ମ୍ୟାଗି ମୁଁ ନେଇଛି। ପ୍ରଥମେ ହେଉଛି ମୁଁ କଢ଼େଇରେ କିଛି ବଟର୍ ଦେଲି। ମୁଁ ବଟର୍ରେ କରିଛି, ଆପଣମାନେ ତେଲରେ କରିପାରନ୍ତି। ବଟର୍ ଦେଲା ପରେ ମୁଁ ଛୋଟ ଛୋଟ କାଟି ରଖିଥିବା ରସୁଣ ଓ ପିଆଜକୁ ସେଥିରେ ଦେଇଦେଲି। ଦେଖନ୍ତୁ, ସେସବୁ ଦେଲା ପରେ ମୁଁ ସେସବୁ ହାଲକା ଭାଜି ନେବି, ବେଶୀ ଫ୍ରାଏ କରିବି ନାହିଁ, ହାଲକା ଭାଜି ନେବି। ସବୁକୁ 30 ସେକେଣ୍ଡ ପାଇଁ ଭାଜି ନେଲି। ଭାଜି ସାରିଲା ପରେ ମୁଁ ସବୁ ଭେଜିଟେବୁଲ୍ ଗୁଡ଼ିକ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ ସବୁ ଭେଜିଟେବୁଲ୍ ନେଇଛି ସେସବୁ ଦେଇଦେଲି। ଆପଣମାନେ ନିଜେ ନିଜ ପସନ୍ଦରେ ଭେଜିଟେବୁଲ୍ ନେଇପାରନ୍ତି। ଦେଖନ୍ତୁ, ଭେଜିଟେବୁଲ୍ ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଲା ପରେ ମୁଁ ଭଲସେ ଏମିତି ଗୋଳେଇ ଦେବି। ତାହାକୁ ମୁଁ ଏମିତି ହାଲକା ଭାଜିବା ପାଇଁ ଗୋଟେ ମିନିଟ୍ ଏମିତି ଗୋଳଉଥିବି। ତାକୁ ବି ବେଶୀ ସିଝିବା ପାଇଁ ଛାଡ଼ିବେ ନାହିଁ, ହାଲକା ସିଝିବି। ଦେଖନ୍ତୁ, ମୁଁ ହାଫ୍ ମିନିଟ୍ ପାଇଁ କଭର୍ କରି ଛାଡ଼ିଥିଲି। ଏବେ ହାଫ୍ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଏବେ ପରିବା 50% ସିଝି ସାରିଛି। ଦେଖନ୍ତୁ, ପରିବା ଏବେ ସିଝି ସାରିଛି। ଏବେ କ'ଣ କରିବା ନା, ଆମେ ସେଥିରେ ମୁଁ ପାଣି ଦେବି, କାହିଁକି ନା ମୁଁ ଯେଉଁପରି ଭାବରେ ସୁପ୍ ଯେତିକି ପରିମାଣରେ ଦରକାର, ସେଇ ଅନୁସାରେ ମୁଁ ପାଣି ଦେବି। ଦେଖନ୍ତୁ, ମୁଁ ପାଣି ଏଠି ମୁଁ 2 ଗ୍ଲାସ୍ ଦେଲି। ଦେଲା ପରେ ପୁଣି ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଲା ପରେ ମୁଁ ମ୍ୟାଗିକୁ ଦେଲି। ଦେଖନ୍ତୁ, ମୁଁ ମ୍ୟାଗି ଯେ ଦୁଇଟି ନେଇଥିଲି, ତାହାକୁ ସେଥିରେ ଦେଇଦେଲି। ମ୍ୟାଗି ଦେଲା ପରେ ମୁଁ କଭର୍ କରି ମ୍ୟାଗି ଆଉ ପରିବା ଯେ ଅଳ୍ପ ସିଝିଥିଲା, ଆଉ ଅଳ୍ପ ସିଝିବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ମୁଁ ଦେଖିଦେଉଛି କିଛି ଟାଇମ୍ ପରେ। କିଛି ଟାଇମ୍ ପରେ ମୁଁ ଦେଖିଦେଲି। ଦେଖନ୍ତୁ, ମ୍ୟାଗି ଭଲସେ ହୋଇସାରିଛି। ଆପଣମାନଙ୍କୁ ମୁଁ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଶୀତଦିନିଆ ଏହିପରି ମ୍ୟାଗି ସୁପ୍ ଘରେ ତିଆରି କରନ୍ତୁ, ଛୋଟଠୁ ବଡ଼ ସମସ୍ତଙ୍କୁ ଦେଖିବେ ବହୁତ ପସନ୍ଦ ଆସିବ। ଏବେ ସେଥିରେ ମୁଁ ସସ୍ ଦେବି। ସସ୍ରେ ମୁଁ ସୋୟା ସସ୍ ନେଇଛି 3 ଚାମଚ, ଟମାଟୋ ସସ୍ 2 ଚାମଚ ଓ କିଛି ଗୋଲମରିଚକୁ ଦେଲି। ଗୋଲମରିଚ ଏଥିରେ ନିହାତି ଦେବେ, କାହିଁକି ନା ଏହାର ଟେଷ୍ଟ ବଢ଼ିଥାଏ। ରାଗୁଆ ରାଗୁଆ, ଖଟା ଖଟା ଲାଗିଲେ ଏହାକୁ ଯଦି ଆପଣମାନଙ୍କୁ ଥଣ୍ଡା ହେଇଥିବ, ଥଣ୍ଡା ନିହାତି ଛାଡ଼ିଯିବ ଏହି ସୁପ୍କୁ ଥରେ ଖାଇଲେ। ଦେଖନ୍ତୁ, ଗୋଲମରିଚ ଦେଲା ପରେ ମୁଁ ଲଙ୍କା ଓ ଧନିଆ ପତ୍ରର ଚଟଣି ଗୋଟିଏ ଚାମଚ ଦେଲି ଓ ମ୍ୟାଗି ମସଲା ଯେ ଥିଲା ତାହାକୁ ଦେଲି। ସେସବୁ ଦେଲା ପରେ ମୁଁ ଏଠି କର୍ଣ୍ଣଫ୍ଲାୱାର 3 ଚାମଚ ନେଇଛି। କର୍ଣ୍ଣଫ୍ଲାୱାରରେ କିଛି ପାଣି ଦେଲି, ତାହାକୁ ଭଲସେ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମ୍ୟାଗିକୁ ଗାଢ଼ା କରିବା ପାଇଁ ମୁଁ କର୍ଣ୍ଣଫ୍ଲାୱାର ପାଣି କରି ଦେଇଦେଲି। ଏବେ ଦେଖନ୍ତୁ, ଏବେ ଫୁଟିବା ପାଇଁ ମ୍ୟାଗିକୁ ଛାଡ଼ିବା। ଦେଖନ୍ତୁ, ମ୍ୟାଗି ଏବେ ଫୁଟିବା ପାଇଁ ମୁଁ ଛାଡ଼ିବି। ମ୍ୟାଗି ଏବେ ଫୁଟି ସାରିଲାନି, ଗାଢ଼ା ମଧ୍ୟ ହେଇସାରିଲାନି। ମ୍ୟାଗି ଏବେ ପ୍ରସ୍ତୁତ ହେଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ମ୍ୟାଗି ସୁପ୍ର ରେସିପି ଭଲ ଲାଗେ। ଭଲ ଲାଗିଥିବ ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।